କନ୍ତିଆ ଗ୍ରାମର ପ୍ରତିଷ୍ଠିତ ଠାକୁର ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିରରେ ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ହବିଷ ବ୍ରତ ନୀତିକାନ୍ତିରେ ପାଳନ କରୁଛନ୍ତି। ସେମାନଙ୍କର କହିବା ଅନୁସାରେ ସେମାନେ ରାତି 4ଟାରୁ ଉଠି ନିଜର ନିତ୍ୟକର୍ମ ସାରି ମନ୍ଦିରରେ ଏକାଠି ହୋଇ ପୂଜାର୍ଚ୍ଚନା କରନ୍ତି। ସେମାନେ କୁହନ୍ତି, ପୁରୀ ଅପେକ୍ଷାରେ ଗାଁରେ ହବିଷ ପାଳିବା ଏକ ନିଆରା ଅନୁଭବ ହୋଇଥାଏ।
ଆମେ ଏଠି ଆସିକି ନୀଳକଣ୍ଠେଶ୍ୱର ଠେଇ, ଠାକୁରଙ୍କ ନାଁ ନୀଳକଣ୍ଠେଶ୍ୱର। ଆମେ ଏଠି 20 ବର୍ଷ ହେଲା ଆସିକି ସବୁ ସ୍ତ୍ରୀ ଲୋକମାନେ ଆମେ କାର୍ତ୍ତିକ ମାସ କରୁଛୁ, ହବିଷ କରୁଛୁ, ତାପରେ କଉଡ଼ି ଖେଳ, ଦୋଳି ଝୁଲାଣି ଆମର ସବୁ ଏମିତି କରୁଛୁ। ତାପରେ ଏଠି ଆମର ମାନସିକରେ ଯଦି ଗୋଟେ ମୁକାମ ବସେଇକି ହବିଷିଆଣୀ ମାନେ ଦେବେ, ତାପରେ ଯାହାର ପୁଅ ଝିଅ ହେଉନଥିବ ତାର ପୁଅ ଝିଅ ହେବ, ତାପରେ କାହାର ଦେହ ମୁଣ୍ଡ ଭଲ ମନ୍ଦ ହାନି ଲାଭ ଯାହା ହେଉଛି ସବୁ ପୂରଣ ହେଉଛି। ଆମର ଏଠି ବହୁତ ଆମକୁ ଖୁସି ଲାଗୁଛି। ଆମେ ମାସେ କୁମାର ପୂର୍ଣ୍ଣମୀ ବାସିଠୁ ଆମେ ଆରମ୍ଭ କରୁଛୁ, ତାପରେ 30 ଦିନ ପରେ ଆମର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମେ ଶେଷ କରିବୁ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମର ବହୁତ ଭଜନ ସମାରୋହ, ତାପରେ ଆମର ବହୁତ ଭୋଜି ଭୋଜି ବହୁତ ହେଇକି ବହୁତ ଲୋକ ଏ ଆଖପାଖରୁ ଆସନ୍ତି। ଆମର ଉଦଯାପନ ବ୍ରତ ହୁଏ, ବହୁତ ଆମକୁ ଖୁସି ଲାଗେ।
କନ୍ତିଆ ଆମ ଠାକୁରଙ୍କ ନାଁ ନୀଳକଣ୍ଠେଶ୍ୱର। ଆମେ ସେଇଠି ବହୁତ ପରିବାରରେ ବହୁତ ସାଙ୍ଗସାଥି ହେଇ କରୁ, କାହିଁକିନା କାର୍ତ୍ତିକ ମାସ ଏଇ ଆଶ୍ୱିନ ମାସ ପୂର୍ଣ୍ଣମୀ ବାସି ଆମର କାର୍ତ୍ତିକ ମାସ ହୋଇ ଆମେ ବହୁତ ସାଙ୍ଗସାଥି ହେଇ 4ଟା ରାତିରୁ ଉଠି ଫୁଲ ଫୁଲ ତୋଳି ଆମର ଦିଅଙ୍କ କରିକି ଆମେ ଗାଧୁଆ ପାଧୁଆ କରି ଆମର ମନ୍ଦିରରେ ବାଲୁକା ଦେବୁ, ଚଉରା ଠେଇ ବାଲୁକା ସେବା କରିବୁ, ବାଲୁକା ଗୀତ ଗାଇବୁ। ତାପରେ ଆସିବୁ ମନ୍ଦିର ଠେଇକି, ମନ୍ଦିର ଠେଇ ମନ୍ଦିରଙ୍କ ଠାକୁରଙ୍କୁ ଚାରିପଟେ ବୁଲିବୁ, ବେଢ଼ା ବେଢ଼ା ବୁଲି ପରିକ୍ରମା କରି ଦିଅଙ୍କୁ ଗାଧେଇବୁ, ତାଙ୍କୁ ସ୍ନାନ କରିବୁ, ବସେଇବୁ, ଚନ୍ଦନ ସିନ୍ଦୁର ଦେବୁ। ତାପରେ ବେଢ଼ା ବୁଲିବୁ, ଗୋବିନ୍ଦଚନ୍ଦ୍ର ଗୀତ ଗାଇବୁ। ତାପରେ ବେଢ଼ା ଓଳେଇ ସାରି ଆସି ନାମ କରି, ନାମ କରିସାରିକି ଚନ୍ଦନ ସିନ୍ଦୁର କରିକିରି ଦିଅଙ୍କର ନାମ, ପାର୍ବତୀଙ୍କ ଜଣାଣ, ଶିବଙ୍କ ଜଣାଣ, ଇଏ ଜଣାଣ କରି ଆମେ ବି 40-50 ଜଣ ସାଙ୍ଗସାଥି ହେଇ ବହୁତ ଉନ୍ନତି କରଉ। ଆପଣମାନଙ୍କୁ ଦେଖିଲେ ବି ଖୁସି ଲାଗିବ। ବହୁତ ଲୋକ ଏଠି ଗୁଆରିଆ ପଡ଼ନ୍ତି, କିଏ ଗୁଆ ନିଆଇ, କିଏ ବାଲୁକା ନେଇ, ପାଦୁକ ନିଆଇ, କିଏ ପୋଖରୀ କୂଳରେ ଗୁଆ ଖାଇ ତାଙ୍କର ସନ୍ତାନ ନହେଲେ ସେମାନଙ୍କର ସନ୍ତାନ ହୋଇଥାଏ। ଶରୀରମାନଙ୍କର ଯଦି କାହାର ଆରୋଗ୍ୟ ଥାଏ, ସେମାନେ ବି ପାଦୁକ ନେଲେ ତାଙ୍କର ଆରୋଗ୍ୟ ହୋଇ। କିନ୍ତୁ ଏଠି ବହୁତ ଖୁସି ଲାଗେ, ଦିଅଙ୍କର ଉନ୍ନତି ହୋଇ ଦିଅଁ ବି ବହୁତ ଉତ୍ସର୍ଗ କରନ୍ତି, ସେମାନଙ୍କୁ ସବୁ ଖୁସି ଦିଅନ୍ତି, ବର ଦିଅନ୍ତି। ବହୁତ ପରିବାର ବି ଆସନ୍ତି, ଗୁହାରିଆ ଆସନ୍ତି, ସେମାନଙ୍କୁ ବି ଦିଅଉ, ସେମାନେ ବି ନେଇକିରି ଖାଆନ୍ତି, ତାଙ୍କର ବି ସନ୍ତାନ ହୋଇ ଶରୀର ଆରୋଗ୍ୟ ହୋଇ ସେମାନେ ବି କିଛି ଦିଅଙ୍କର ଜଣାଣ କରିକି ପଞ୍ଚଟା ଦେଇ 50-60 ଜଣଙ୍କର ଖାନା ପିନା ଦେଖିକି ତାଙ୍କୁ ବସ୍ତ୍ର ଦେଇ, ତାଙ୍କୁ ଦକ୍ଷିଣା ଦେଇ, ତାଙ୍କୁ ସବୁ ସାହାଯ୍ୟ କରିକି ତାଙ୍କୁ ସବୁ ସେମାନେ ଛାଡ଼ନ୍ତି। ବହୁତ ଖୁସି ଲାଗେ। ଆମର ଏଇ କାର୍ତ୍ତିକ ମାସରେ ଆମ ପିଲା ବି ଏଠି କାର୍ତ୍ତିକେଶ୍ୱର ବସାନ୍ତି। ସେ କାର୍ତ୍ତିକେଶ୍ୱରଠି ଆମର ବି ବହୁତ ଲୋକ ହୁଅନ୍ତି, ସେଠି ଆମେ ବି ରହୁ। କାର୍ତ୍ତିକେଶ୍ୱର ପିଲା ବି ଆମେ ପୂର୍ଣ୍ଣମୀ ଦିନ ଭୋଜନ ଦିଅନ୍ତି। ଆମର ଅଳା ନିମନ୍ତ୍ରଣ, ଯାହାର ଯାହା ଜାତକ ଥାଏ, ମାନସିକ ଥାଏ, ସେମାନେ ବି ଦିଅନ୍ତି। ଆମେ ଏଠି ବହୁତ ଖୁସିରେ କରଉ। ଯାହା ଯେମିତି ମାନସିକ ପୂରଣ ହେବ, ସେମାନେ ସବୁ ଚନ୍ଦା ଦକ୍ଷିଣା ଦିଅନ୍ତି, ଆମେ ଠାକୁରକୁ ଦେଉ। ଠାକୁର ତାଙ୍କର ପୁରସ୍କାର ସେ ଯାହା କରନ୍ତି, ଆମେ ବି ସେଥିରେ ବାଦୀ ନୁହଁ। କାହିଁକି ଆମେ ପାଞ୍ଚ ଭାଇ ଏକାଠି ଅଛେ, ଆମେ ପାଞ୍ଚ ଜଣଙ୍କର ଏକାଠି ରହିଛି। ପାଞ୍ଚଟା ଖୁସି ହେଲେ ଆମେ ବି ଖୁସି, ଠାକୁର ବି ଖୁସି, ସନ୍ତାନମାନେ ବି ଖୁସି, ସର୍ବ ଖୁସିରେ। ଜୟ ଜଗନ୍ନାଥ, ଜୟ ନୀଳକଣ୍ଠ। ଆଙ୍କୁ ତାଙ୍କୁ ଖୁସିରେ ରଖିକି ସଂସାର ସୁଖୀ କରିକି ରଖନ୍ତୁ। ପିଲା ସହ ପରିବାର ସହ ପରିବାର ରହୁ, ରାଜ୍ୟ ସୁଖୀ ହଉ, ସଂସାର ସୁଖୀ ହେଇକି ଆମେ କେମିତି ସେଥିରେ ପାରିପାରିବୁ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।